ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ସାତ ସପନ ପରି ବନାଇ ହେଉଛି ସ୍ୱାସ୍ଥ୍ୟସେବା। ସଠିକ୍ ସମୟରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଆଦିମ ଅଧିବାସୀ।
3500 ଫୁଟ ଉଚ୍ଚ ପାହାଡ଼ ଉପରେ ରହିଛି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତ, ଯେଉଁଠି ବାସ କରନ୍ତି ଆଦିମ ଜନଜାତିର ଲୋକେ। କିନ୍ତୁ ଏହି ଗରିବ ଆଦିବାସୀଙ୍କ ପାଇଁ ସମସ୍ୟା ପାଲଟିଛି ସ୍ୱାସ୍ଥ୍ୟ ସେବା। ଏକମାତ୍ର ଭରସା ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବା ବେଳେ ଉଚିତ ସେବା ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ଡାକ୍ତର ରହୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଉପର ସେ ଛାଞ୍ଚ ଆଜ୍ଞା। ହଁ ଆଜ୍ଞା। ଲାଇଟ୍ ଫାଇଟ୍ କିଛି ନି, ପଙ୍ଖା ଫଙ୍ଖା କିଛି ନି ଆଜ୍ଞା। ଏ ପେସେଣ୍ଟ ଜୀବନ ରାଁକଲତି ରହି ଯାଉଛନ୍ ଆଜ୍ଞା, ଆରୁ କ୍ୟା କରବେ।
ବାରମ୍ବାର ଆମେ ସିଡିଏମ୍ଓକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର୍। ସେଥିପାଇଁ ଆମେ ମିଡ଼ିଆଙ୍କୁ ତରଫରୁ, ମିଡ଼ିଆଙ୍କୁ ଜରିଆରେ ଆମେ ରାଜ୍ୟ ସରକାରକୁ ଜଣାଇବାର ପ୍ରୟାସ କରୁଛୁ, ଜିଲ୍ଲା ପ୍ରଶାସନକୁ ଜଣାଇବାର ପ୍ରୟାସ କରୁଛୁ କି ଯଥାଶୀଘ୍ର ସେନେ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପରେ ଚଲାଇବା ପାଇଁ ଡାକ୍ତର ବ୍ୟବସ୍ଥା କରାଯାଉ।
ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ଓ କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି ଲୋକେ। ସ୍ୱାସ୍ଥ୍ୟ ସେବାର ଅଭାବ ଯୋଗୁଁ ଗର୍ଭବତୀ ଓ ନବଜାତ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଛତିଶଗଡ଼ ମୁହାଁ ହେଉଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ପ୍ରଶାସନକୁ ଜିଲ୍ଲା କଂଗ୍ରେସ ଦାୟୀ କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ଚାଲିଥିବା କହିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜକୁ 6 ବର୍ଷ ହେଲା ଏଇଠି ଆମ ଏନ୍ଏମ୍ ସେଣ୍ଟର ଅଛି। ଏନ୍ଏମ୍ କେବେ ଆସୁନାହାନ୍ତି କି ଏଇଟା ସ୍କୁଲ କେବେ ଖୋଲାଯାଉନି। ଏଣୁକରି ଏପରି ପରିସ୍ଥିତିରେ ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ଆମ ସୁନାବେଡ଼ାରେ ଗୋଟିଏ PHC new centre ଅଛି, ଯେଉଁଥିରେ କି ଆମର ଜଣେ ଡକ୍ଟର ଅଲରେଡ଼ି ରେଗୁଲାରଲି ପୋଷ୍ଟିଂ ହେଇଛନ୍ତି, PHC confirm କରି ଅଛନ୍ତି। ତା ଛଡ଼ା ଗୋଟେ ଫାର୍ମାସିଷ୍ଟ ମଧ୍ୟ ରେଗୁଲାରଲି ରହୁଛନ୍ତି, ANM 2 ଜଣ ବି ପୋଷ୍ଟିଂ ଅଛନ୍ତି। ଆଉ ବର୍ତ୍ତମାନ ଆମର ସୁରୁଖୁରୁରେ ଯେମିତି ଦେବା କଥା ସ୍ୱାସ୍ଥ୍ୟ ସେବା, OPD, IPD and delivery ସବୁକିଛି ସେଠି ଠିକ୍ ଭାବରେ ହେଉଛି।
ସୁନାବେଡ଼ାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସହେଶ, ନ୍ୟୁଜ୍ 18 ଓଡ଼ିଆ।